ଜୀବନ କେତେବେଳେ କାହାକୁ କେଉଁଠି ପହଞ୍ଚାଇ ଦିଏ ତାହା ଆକଳନ କରିବା ମୁସ୍କିଲ। ଆମେ ସମସ୍ତେ ଜାଣିଥାନ୍ତି ସମୟ କାହାକୁ ଅପେକ୍ଷା କରେନି। ସେଥିପାଇଁ ତ କୁହାଯାଏ, ପରିଶ୍ରମ କରିଚାଲ, ସଫଳତା ନିଶ୍ଚିତ ମିଳିବ। ଯାହାର ଉଦାହରଣ ହେଉଛନ୍ତି ବାଲେଶ୍ୱର ଶ୍ୟାମସୁନ୍ଦର ମାଟିଆଳପଦାର ଫିରୋଜ ଜେନା। ଦିନ ଥିଲା ତାଙ୍କ ପାଖେ ନିଜ ଖର୍ଚ୍ଚ ବହନ କରିବା ବି ମୁସ୍କିଲ ହୋଇପଡ଼ୁଥିଲା। ବାଧା ଥିଲା କରୋନା। କରୋନା ସମୟରେ ମୁମ୍ବାଇରେ ଗୋଟିଏ ଘରୋଇ କମ୍ପାନୀରେ କାମ କରୁଥିଲେ ଫିରୋଜ। ପରେ ସେହି କମ୍ପାନୀରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଘରକୁ ପଳାଇ ଆସିଥିଲେ। କମ୍ପାନୀର ଆର୍ଥିକ ସ୍ଥିତି ଭଲ ନଥିବାରୁ କମ୍ ଦରମା ଦେବାକୁ କହିଥିଲା କମ୍ପାନୀ। ପରେ ସେ ଆଉ କମ୍ପାନୀରେ କାମ କରିବାକୁ ଇଚ୍ଛା ପ୍ରକାଶ କରିନଥିଲେ। ଏହାପରେ ସେ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବାକୁ ଯୋଜନା କରିଥିଲେ। ଆଉ ଏବେ ସେ ଜଣେ ସଫଳ ବ୍ୟବସାୟୀ। ସେ ଏବେ ଗଣ୍ଡିବେଡ଼ ବଜାରରେ ଗୋଟିଏ ମାର୍ବଲ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରିବା ସହିତ ବେଶ୍ ଲାଭବାନ ହୋଇପାରିଛନ୍ତି।
କରୋନାରେ ମୁଁ ସେଠି ମମି ବାପା ସବୁ ରହୁଥିଲୁ। ଆଉ ଯେତେବେଳେ ଲକଡାଉନ୍ ହେଲା, ଆମ ସୋସାଇଟି ଲକ୍ ହେଲା। ସୋସାଇଟି ଫାଷ୍ଟ ଆମ କୋଭିଡ଼-19ରେ 3 ଜଣ ମଲେ। ମଲା ପରେ ସୋସାଇଟି ପୁରା ଲକ୍ ହେଲା। ଆଉ ଲକ୍ ହେଲା ପରେ ଆଉ ମୁଁ କମ୍ପାନୀ ଯାଇପାରିଲିନି, ପୁରା ସେ ସିଟି ହିଁ ଲକ୍ ହେଲା। ଆଉ ଯାଇପାରିଲିନି ଯେତେବେଳେ, ଆଉ ଘରେ ପୁଣି ପଳେଇ ଆସିଲି ଆଉ ରିଟର୍ଣ୍ଣ ଗାଁକୁ। ଆଉ ଗାଁରେ ଥିଲି। ଗାଁ ଥିଲା ପରେ ପୁଣି ଚାଲିଲା, କମ୍ପାନୀ ତ ଚାଲୁଅଛି। ପୁଣି ଫୋନ୍ କଲେ, କମ୍ପାନୀରୁ ଫୋନ୍ ଆସିଲା। ତାପରେ ସାଲେରୀ ସମସ୍ତଙ୍କୁ ଡିଡକ୍ଟ କରିକି ଦେଉଥିଲେ, ମୋର ବି ଡିଡକ୍ଟ ହେଲା। ମୁଁ କହିଲି ନା, ମୁଁ ଆଉ ଯିବିନି। ଆଉ ତାପରେ ଘରେ ବସିଥିଲି। ତାପରେ ଫାଇନାନ୍ସ ଫ୍ୟାମିଲି ସପୋର୍ଟ ମିଳିଲା, ଫାଇନାନ୍ସରେ ପୁଣି ଦୋକାନ କଲି ଆଉ।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।